ଶିବୋହಂ ଶିବୋହಂ ଶିବୋହಂ।
ଅବିକଳ କେଦାରନାଥ ମନ୍ଦିର, 37 ବର୍ଷର ପ୍ରତୀକ୍ଷାର ଘଟିଲା ଅନ୍ତ। ଯାଜପୁର ବରାଙ୍ଗରେ ପ୍ରତିଷ୍ଠା ହେଲା ଜଗତେଶ୍ୱରଙ୍କ ମନ୍ଦିର। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପରିବେଶ କରୁଛି ଆକୃଷ୍ଟ। ଉତ୍ତରାଖଣ୍ଡର କେଦାରନାଥ ନୁହେଁ, ଏ ହେଉଛି ଜଗତେଶ୍ୱରଙ୍କ ମନ୍ଦିର। ଯାଜପୁର ଜିଲ୍ଲା ବଡ଼ଚଣା ବରାଙ୍ଗ ଗାଁରେ ନିର୍ମାଣ ହୋଇଛି ମନ୍ଦିର। 37 ବର୍ଷ ପୂର୍ବେ ଗାଁର ନରହରି ବେହେରା ଏହି ସ୍ଥାନରେ ଜଗତେଶ୍ୱରଙ୍କ ପୂଜା ଆରମ୍ଭ କରିଥିଲେ। ହେଲେ ମନ୍ଦିରର ମୂଳପିଣ୍ଡ ସେହି ସମୟରୁ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିଲା। ଅଚାନକ ଭୁବନେଶ୍ୱରରୁ ସତ୍ୟମ ଧାବନ ନାମକ ଜଣେ ବ୍ୟକ୍ତି ବରାଙ୍ଗ ଗାଁରେ ପହଞ୍ଚି ଜଗତେଶ୍ୱରଙ୍କ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଗ୍ରାମବାସୀଙ୍କ ସହଯୋଗ ମାଗିଥିଲେ। 29 ଅପ୍ରେଲ 2024 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା 2025 ଅପ୍ରେଲ 30ରେ ପୂର୍ଣ୍ଣାଙ୍ଗ ହୋଇଛି।
ଆମେ ଯାହା ଶୁଣିଛୁ, 1988 ମସିହାରୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଠାକୁରଙ୍କର ଅପୂର୍ବ ଲୀଳା ଯେ କି ଜଣେ ସତ୍ୟମ ଦାସ ବୋଲି ଆମେ ସମ୍ପୂର୍ଣ୍ଣ ଅପରିଚିତ ଥିଲୁ, ଗାଁର ଗ୍ରାମବାସୀ ତାଙ୍କୁ କେହି ଜାଣିନଥିଲେ। ସେ ସ୍ୱତନ୍ତ୍ର ଆସିଲେ, କହିଲେ ଯାହାକି ତାଙ୍କୁ ଆଦେଶ ନିର୍ଦ୍ଦେଶ ଥିଲା ପ୍ରଭୁଙ୍କର, ଆଉ ସେ 2024ରେ ଆସି ସେ କାର୍ଯ୍ୟଟାକୁ ନେଇଥିଲେ ଏବଂ ତାକୁ ଆଜି ତାର ଦେଖୁଛନ୍ତି ପ୍ରତିଫଳନ ପ୍ରଭୁଙ୍କର ଲୀଳା ଏବଂ ପ୍ରାଣ ପ୍ରତିଷ୍ଠା ପ୍ରଭୁଙ୍କର ଚାଲିଛି।
ସେ କଳ୍ପନା କରିଥିଲେ ଯେ କେଦାରନାଥ ଟାଇପ୍ର ଗୋଟେ ମନ୍ଦିର ମୁଁ କରିବି, ଯାହାର ନାଁ କି ଜଗତେଶ୍ୱର ରଖାଯିବ। ତେଣୁ ସେ କହିଥିଲେ ଯେ କେଦାରନାଥ ସଦୃଶ ଗୋଟେ ମନ୍ଦିର ଆମେ ନିର୍ମାଣ କରିବୁ। ଆଉ ଗାଁର ଲୋକଙ୍କର ଭରପୁର ସହଯୋଗ ରହିଛି। ସେମାନଙ୍କ ଗାଁର ସମସ୍ତ ଲୋକ ମିଶିକିରି ଆମେ ଗୋଟେ କମିଟି କରିଛୁ ଏବଂ ପ୍ରତ୍ୟେକ ସମୟରେ ସକାଳୁ ସନ୍ଧ୍ୟା ଯେଉଁ ଯଜ୍ଞ ଆମର 5 ଦିନ ହେଲା ଚାଲିଛି, ସମସ୍ତ ପିଲାମାନେ ସହଯୋଗ କରୁଛନ୍ତି।
ଆମର ଏଇ ମନ୍ଦିରଟା କେଦାରନାଥ ଟାଇପ୍ର ପୁରା ହେଇଛି। ଏଇଟା ଆମର ସେକେଣ୍ଡ କେଦାରନାଥ। ଏଠିକି ଆସନ୍ତୁ, ବହୁତ ବଢ଼ିଆ ଅଛି, ଭଲ ଟୁରିଷ୍ଟ ପ୍ଲେସ୍ ପୁରା। ସବୁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ଚଳିତ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଶ୍ରୀ ଶ୍ରୀ ଜଗତେଶ୍ୱର ମହାଦେବ ଅର୍ଦ୍ଧନାରୀଶ୍ୱର ଶ୍ରୀ ହନୁମାନଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ ଓ ଅଙ୍କୁଣାରୋପଣ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଦିନରେ କଳସ ଯାତ୍ରା ଓ ମଣ୍ଡଳ ବିନ୍ୟାସ ଅନୁଷ୍ଠିତ ହୋଇଛି। ବିଧିବଦ୍ଧ ଭାବେ ଘୃତ ଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଜ୍ଞାନ ଓ ଗୋଯଜ୍ଞ ଅନୁଷ୍ଠିତ ହୋଇଛି। ମନ୍ଦିର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଏବଂ ପାରିପାର୍ଶ୍ୱିକ ପରିବେଶ ଅତି ଆନନ୍ଦ ଦେଉଛି, ଯାହା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି।
ଗ୍ରାମ ପାଖରେ ଏଇ ଯେଉଁ ବରାଙ୍ଗୀ ଗ୍ରାମଟି ଅଛି, ସେଠି ପ୍ରଭୁ ମହାଦେବଙ୍କର ଜଗଦୀଶ୍ୱର ମନ୍ଦିର ସ୍ଥାପନା କରାଯାଇଛି, ଯାହାକି ଅବିକଳ କେଦାରନାଥ ମନ୍ଦିର ଭଳି ଦେଖିବାକୁ। ପ୍ରଭୁଙ୍କର ଦୟା ସବୁଠି। ତେଣୁକରି ଆମେ ଆଜି ବୁଲିବାକୁ ଆସିଛୁ, ଠାକୁରଙ୍କର ଏଇ ଯେଉଁ ଯଜ୍ଞ ଉତ୍ସବରେ ଯୋଗ ଦେଇଛୁ। ଆଉ ଆପଣମାନେ ସମସ୍ତେ ଆସନ୍ତୁ।
ଆଜକୁ 5 ଦିନ ହେଲା ଆମର କାର୍ଯ୍ୟକ୍ରମ ଚାଲି ରହିଛି। ପ୍ରଥମ ଦିବସରେ ଆମର ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ହୋଇଛି। ଦ୍ୱିତୀୟ ଦିବସ ଆମର ଜଳଯାତ୍ରା, କଳସ ଯାତ୍ରା ଏବଂ ମଣ୍ଡଳ ବିନ୍ୟାସ। ତୃତୀୟ ଦିବସ ଠାରୁ ଆମର ଯଜ୍ଞକର୍ମ ଆରମ୍ଭ ହୋଇଛି। ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ସୂର୍ଯ୍ୟ ପୂଜା, ଶୈବାଗ୍ନି ସଂସ୍କାର, ମଣ୍ଡଳ ପୂଜନ ଏବଂ ଧାନ୍ୟାଧିବାସ ହୋଇ ଆମେ ବିରତି ଦେଇଥିଲୁ।
ଜଗତେଶ୍ୱରଙ୍କ ଉପରେ ରହିଛି ବରାଙ୍ଗବାସୀଙ୍କ ଅଗାଢ଼ ବିଶ୍ୱାସ। ମନ୍ଦିରଟି ଅଞ୍ଚଳବାସୀଙ୍କ ପାଇଁ ଆଣିଦେଇଛି ଆନନ୍ଦ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।